ଜୟ ଶ୍ରୀରାମ। ଆପଣମାନେ ଭାବୁଥିବେ ଆଜି ହଠାତ୍ ଆମ ଯେଉଁ ଠାକୁରରେ ପରିବା କାହିଁ କଟା ହେଉଛି, ରୋଷେଇ କାହିଁ କରାହେଉଛି। କାରଣ ଅଦିନରେ ଏବେ କୌଣସି ପୂଜା ପର୍ବ ନାହିଁ, କିଛି ନାହିଁ, ତଥାପି ରୋଷେଇ ପାଇଁକି ମାନେ କାଟୁଛନ୍ତି ପରିବା। ତ ଆପଣମାନେ ଭାବୁଥିବେ ଯେ ଆକ୍ଚୁଆଲି କ'ଣ। ଆପଣମାନଙ୍କୁ ମୁଁ କହିଦେଉଛି ଯେ ଅନେକ ଦିନରୁ ଆମର ଯେଉଁ ଇଚ୍ଛା ଅଭିଳାଷ ଥିଲା ଆମ ହନୁମାନଙ୍କର, ସେ ଆଜି ତାଙ୍କ ଛାତ ପଡ଼ୁଛି, ସେଇ ଖୁସିରେ ଭୋଜିର ଆୟୋଜନ କରାହେଉଛି। ଆପଣ ଦେଖନ୍ତୁ, ସମସ୍ତେ ମା' ମାନେ କାଟୁଛନ୍ତି। ଆଉ ମୁଁ ଆପଣଙ୍କୁ ନେଇକି ଯିବି ଛାତ ଯେଉଁଠି ପଡ଼ୁଛି ସେଠିକି, ସେଠି ବି ଦେଖିବି ଯେ ଆକ୍ଚୁଆଲି ଆମର ବହୁତ ବହୁତ ବର୍ଷର ଅପେକ୍ଷା ପରେ ଆମ ହନୁମାନ ଯେଉଁ ଭିଜୁଥିଲେ, ସେ ଭିଜିବାରୁ ବନ୍ଦ ପାଇବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଛାତ ପକାଟା ନିଶ୍ଚୟ ଦେଖିବି। ତାଙ୍କର ଅନୁଭୂତି ଯେ କେମିତି ଲାଗୁଛି ଆଜି ହନୁମାନଙ୍କର ଛାତ ପଡ଼ୁଛି ଆଉ ଆପଣ ରୋଷେଇ କରୁଛନ୍ତି, କେମିତି ଲାଗୁଛି ଟିକେ କୁହନ୍ତୁ।
ହଁ ନା, ଏଇ ବଢ଼ିଆ ନା, ଠାକୁରଙ୍କ କତିରେ ଅରୁଆ ଡାଲମା ଖଟା ହଉ।
ଆଚ୍ଛା, ହଉ, ଧନ୍ୟବାଦ।
ସୁନ୍ଦର ହବ।
ଆଚ୍ଛା, ହଉ, ଧନ୍ୟବାଦ, ଧନ୍ୟବାଦ। ସେ କହିଲେ ଠାକୁର ପାଖରେ ଅରୁଆ ଡାଲମା ଖଟା ଆଉ ତା ସହ ବି ରହିବ କିଛି ଅଲଗା ଅନ୍ୟାନ୍ୟ କାକୁଡ଼ି ସାଲାଡ଼ ବି ଅଛି। ଆଉ
କ'ଣ ଧରିବୁ ସେଟାରେ ବି ଧରିବୁ।
ଦେଖନ୍ତୁ। ଆଚ୍ଛା କୁହନ୍ତୁ, ଆମର ଏତେ ଦିନ ପରେ ଯେଉଁ ହନୁମାନଙ୍କର ଛାତ ପଇଲା, ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ଆଉ କ'ଣ ଧନ୍ୟବାଦ ଦେବେ ସଞ୍ଜୟ ବାବୁ?
ଖୁସି, ଖୁସି, ନିଶ୍ଚିତ ଖୁସି। ଯୁବକମାନଙ୍କର ଉଦ୍ୟମକୁ ସାଧୁବାଦ, ଧନ୍ୟବାଦ। ଆଉ ଗାଁରେ ଏରକମ ସବୁ କାମ କରନ୍ତୁ ଯୁବକମାନେ, ଭଲ ଲାଗିବ, ଖୁସି ଲାଗିବ।
ଧନ୍ୟବାଦ, ଧନ୍ୟବାଦ। ବା ସେ ବହୁତ ସୁମଧୁର କଣ୍ଠରେ ଗୀତ ବି ଗାଆନ୍ତି। ସେ ବି ଆଜି ଭୋଜିରେ ସାମିଲ ହେଇଛନ୍ତି। ମୁଁ ତାକୁ ପଚାରିବା ପାଇଁ ଚାହୁଁଛି ଆଜି କେତେ ଖୁସି ଅଛନ୍ତି, ସେ କହିବେ ଟିକେ। କୁହନ୍ତୁ ଆମ ଦର୍ଶକମାନଙ୍କୁ ଯେ ଆପଣ ଛାତ ପଡ଼ୁଛି ହନୁମାନଙ୍କର, କ'ଣ ଖୁସି ଅଛି ଟିକେ କୁହନ୍ତୁ ଟିକେ।
ଆମ ହନୁମାନ ମଣ୍ଡପର ଆଜି ଛାତ ପଡ଼ୁଛି, ତେଣୁ ଗ୍ରାମରେ ସମସ୍ତେ ସହଯୋଗ କରିକିନି କେମିତି ଛାତଟା ଆଜି ସମ୍ପୂର୍ଣ୍ଣ ହେବ। ଆଉ ଭୋଜି ଭାତରେ ବି ସମସ୍ତେ ସାମିଲ ହେବେ। ଯେତିକ ଶ୍ରମିକ, ମିସ୍ତ୍ରୀ ଆଉ ଗାଁ ଲୋକ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଭୁରି ଭୋଜନ ଆଜି ଆମର କାର୍ଯ୍ୟକ୍ରମ ଶେଷ ପରେ ସବୁ ହେବ। ଶୃଙ୍ଖଳାରେ ଚାଲିଛି ସବୁ, ଆଉ ସବୁ ଶୃଙ୍ଖଳାରେ ଚାଲିଛି, ଭଲରେ ଭଲରେ ହେଇଯିବ।
ହଉ, ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। ସମ୍ପୂର୍ଣ୍ଣ ରୂପେ କାମ ସରିଯାଇଛି। ଫିନିସିଂ ବହୁତ ପରିଶ୍ରମ ପରେ ତାଙ୍କର ଆଜି ସଫଳତା ଛାତ ପଡ଼ିପାରିଛି। ମୁଁ ପଚାରୁଛି ସେ ଆଜି କେତେ ଖୁସି ଅଛନ୍ତି। ଦର୍ଶକମାନଙ୍କୁ କୁହ ଟିକେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଉ।
ଖୁସି ଅଛ? ପିଲାମାନେ ସମସ୍ତେ ଖାଉଛ ତ? ଖାଅ ଖାଅ, ଚୁପଚାପ ଖାଇଦିଅ। ଯିଏ ଖାଇବ ଭାତ ଆଣିଦେବି ତାକୁ। ଭାତ ହଁ ଖାଇଦେବି, ଦଉଛି।
ନା ନା, ଭଲ ଲାଗୁଛି ତ? କ'ଣ କ'ଣ ଖାଉଛ ଟିକେ କହିଦିଅ। ଦେଖେଇ କୁହ, ଦେଖେଇ କୁହ। ହଁ, କ'ଣ କହୁଛ ସେଇଟା? କ'ଣ ଭାତ? ହଁ, ତମେ କୁହ, କ'ଣ ଖାଉଛ? ହଁ।